ଟିଭିକେ ଏକ ନମ୍ବର ପାର୍ଟି ଭାବରେ ତାମିଲନାଡୁରେ ନିଜର ଦବଦବା ଜାହିର କରିଛି ଏବଂ ସ୍ପଷ୍ଟ ଚିତ୍ର ଆସାମରୁ ଆସୁଛି। ଆସାମରେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଫେରୁଛି। ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଦଳ ଇଲେକ୍ସନ ଲଢ଼ିଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଅଭୂତପୂର୍ବ ଜନସମର୍ଥନ ଦେଖିବା ପାଇଁ ମିଳୁଛି ଆସାମରେ। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତାମିଲନାଡୁରେ ଡିଏମ୍କେ 53ଟି ଆସନରେ ଆଗୁଆ ରହିଛି, ଏଆଇଡିଏମ୍କେ 63ଟି ଆସନରେ ଆଗୁଆ ରହିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦର୍ଶକ ବନ୍ଧୁ, ଆଉ ଏଇ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ଭିତରେ ଲଢ଼ୁଛନ୍ତି। 86ଟି ଆସନରେ ବିଜୟଙ୍କ ପାର୍ଟି ଆଗରେ ରହିଛି। 86, 53, 63। ରୁଲିଂ ପାର୍ଟି, ସରକାରରେ ଥିବା ଦଳ ଡିଏମ୍କେ, ଷ୍ଟାଲିନ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତୃତୀୟ ସ୍ଥାନକୁ ଫେରି ଆସିଛନ୍ତି। ପ୍ରଥମ ସ୍ଥାନରେ ରହିଛି ଟିଭିକେ, ଯିଏ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜର ଭାବରେ ସାମ୍ନାକୁ ଆସିଛି। ଡିଏମ୍କେକୁ ଚ୍ୟାଲେଞ୍ଜ କରୁଛି, ଏମ୍ କେ ଷ୍ଟାଲିନକୁ ଚ୍ୟାଲେଞ୍ଜ କରୁଛି ଏବଂ ଟିଭିକେ ବର୍ତ୍ତମାନ ସମୟରେ ସରକାରକୁ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି ତାମିଲନାଡୁରେ। ଫିଲ୍ମ ଷ୍ଟାରଙ୍କ ପାଇଁ, ଫିଲ୍ମ ଷ୍ଟାରଙ୍କ ଦ୍ୱାରା ପ୍ରଭାବିତ ରାଜନୀତି କିଭଳି ତାମିଲନାଡୁରେ ଅଭୂତପୂର୍ବ ସଫଳତା ପାଉଛି। ଦୀର୍ଘ ଦିନର ଟ୍ରେଣ୍ଡ ପୁଣି ଥରେ ଇତିହାସର ପୁନରାବୃତ୍ତି ଘଟିବା ପାଇଁ ଯାଉଛି ତାମିଲନାଡୁରେ। ଦର୍ଶକ ବନ୍ଧୁ, ଇତିହାସ କିଭଳି ପୁଣି ଥରେ କଡ଼ ଲେଉଟାଉଛି କରୁଣାନିଧିଙ୍କର ମୃତ୍ୟୁ ପରେ। ଡିଏମ୍କେ ପାଇଁ ଆପଣ ଲକ୍ଷ୍ୟ କରନ୍ତୁ, 90ଟି ଆସନରେ ଟିଭିକେ, ଫିଲ୍ମ ଷ୍ଟାର ବିଜୟଙ୍କର ପାର୍ଟି ଆଗରେ ଅଛି। 90, 52, 62, ଅର୍ଥାତ୍ ଏଆଇଡିଏମ୍କେ ଦ୍ୱିତୀୟ ସ୍ଥାନକୁ ଆସିଛି, ଡିଏମ୍କେ ତୃତୀୟ ସ୍ଥାନକୁ ଆସିଛି। ଆଇପିଏଲ୍ ମ୍ୟାଚ୍ ଠାରୁ କମ୍ ଆକର୍ଷଣୀୟ ନୁହେଁ ଦର୍ଶକ ବନ୍ଧୁ ଆଜି ଦିନର ଭୋଟ ଗଣତି, ଯାହା ଗୋଟିଏ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲରେ ଦେଇପାରୁନାହିଁ, କିନ୍ତୁ ତାମିଲନାଡୁରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆମେ ଜାଣିନେ ଯେ ଆଗକୁ ଏ ଦୃଶ୍ୟ।